ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଶ୍ ଦାଦା ବିଡ଼ିଓକେ କହିଥିଲେ।
ଚୋର ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ ହଁ।
ଫାଲତୁ କଥା ନାହିଁ। ହଟ୍ ଚୋର ମୁହଁ, ହଟ୍ ଚୋର ମୁହଁ।
ଯେତେବେଲେ ଭିଡ଼ିଓ ଶୁନି ଦେଇଛନ୍, ପୁରା ଟିଙ୍କି ହେଇଛନ୍, ରିସ୍ମି ହେଇଛନ୍। ନିବେଶ୍ ପାଣିଗ୍ରାହୀକେ ତତେ କେସ୍ କର୍ମି, ତତେ ଜେଲ୍କେ ପଠାମି ବୋଲି କହିଛନ୍। ଜୁହାର, ମୁଇଁ ଭରତ ଧୁରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ବିଡ଼ିଓକେ କହିଲେ ନିବେଶ୍ ପାଣିଗ୍ରାହୀ, କାଁ ହେଲା ଯେ କହିଲେ, ଆପଣମାନେ ସେ ଭିଡ଼ିଓ ତ ଦେଖି ସାରିଛନ୍। ଆଉ ତାଙ୍କୁ ନେଇକରି ଆଉ ମୁଇଁ ଅତକା କାଣା କହେମି? ତାଙ୍କୁ ନେଇକରି ଏତ୍କି ମୁଇଁ ଭିଡ଼ିଓ ବନଉଛେଁ ମୋର୍ ଚ୍ୟାନେଲ୍ରେ। ନିବେଶ୍ ପାଣିଗ୍ରାହୀଙ୍କର ସବୁ ଭିଡ଼ିଓ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଏନ୍ତା ଗୋଟେ ଚ୍ୟାନେଲ୍ ହଉଛେ ମୋର୍ ସମିଆ। ଆଉ ସେହି ଚ୍ୟାନେଲ୍ର ଅନର୍ ହଉଛନ୍ ନିବେଶ୍ ପାଣିଗ୍ରାହୀ। ତାଙ୍କୁ ମୁଇଁ ସେଲ୍ୟୁଟ୍ ଜଣାଉଛେଁ, ସେଲ୍ୟୁଟ୍ ଜଣାଉଛେଁ ମୋର୍ ଦିଲ୍ ଭିତରୁ, ମୋର୍ ହୃଦ୍ ଭିତରୁ। ଦର୍ଶକ ବନ୍ଧୁମାନେ, ଆମର୍ ଅଞ୍ଚଳରେ, ଆମର୍ ବଲାଙ୍ଗୀର ଅଞ୍ଚଳ କହମା କାଣା, ସାରା ପଶ୍ଚିମାଞ୍ଚଳ, ସାରା ଓଡ଼ିଶାନ ଦୁର୍ନୀତି ପୁରା ଖେପିଗଲାନ। ଗରିବ ଦୁଃଖୀମାନଙ୍କୁ ଶୋଷଣ କରବାର୍ ତଲିଆ କର୍ମଚାରୀନୁ ଆରମ୍ଭ କରି ଉପର କର୍ମଚାରୀମାନେ ଖାଲି ଲୁଟୁଛନ୍, ସେମାନଙ୍କର ଟଣ୍ଟି ମାରୁଛନ୍। ସେହି ଟାଉଟର କର୍ମଚାରୀମାନଙ୍କର ପ୍ରତି ଜବାବ ମୁହାମୁହିଁ ହେବାର୍, ସବକ ଶିଖାବାର୍ ଖାଲି ଆଗ ଧାଡ଼ି ନ ଠିଆ ହେଇଛନ୍ ଏନ୍ତା ଚ୍ୟାନେଲ୍, ଯେନ୍ ଚ୍ୟାନେଲ୍ ହଉଛେ ମୋର୍ ସମିଆ। ମୋର୍ ସମିଆ ଭଳିଆ ଚ୍ୟାନେଲ୍ ଦରକାର ଆମର ଅଞ୍ଚଳ ଲାଗି। ଗୋଟେ ମାତ୍ର ସାଟେଲାଇଟ୍ ଚ୍ୟାନେଲ୍ ବଲମା ମୋର୍ ସମିଆ। ଆଉ ବାକି ଯେନ୍ ଚ୍ୟାନେଲ୍ ମାନେ ଅଛନ୍, ସେମାନେ ନେତାମାନଙ୍କର ଚାଟୁକାରିତା କରସନ୍। ନେତାମାନେ କେନ ଖାଇଲେ, କେନ ପିଇଲେ, କେନ ଶୁଇଲେ, ଆର୍ କେନ ଚିକେନ୍ କୁକୁଡ଼ା ଖାଇଲେ, କେନ୍ ଲଜ୍ ନ କେନ୍ ଟୁକେଲ ସାଙ୍ଗେ, କେନ୍ ସୁନ୍ଦରୀ ସାଙ୍ଗେ ରାତ ସମୟା କଟାବେ, ସେଇ ଭିଡ଼ିଓ ଭାଇରାଲ କରବେ। ବାକି ଯେନ୍ ଚ୍ୟାନେଲ୍ ମାନେ ଅଛନ୍ ଆମର ଓଡ଼ିଶାରେ, ସେଇ ଚ୍ୟାନେଲ୍ ମାନଙ୍କର ନାଁ ନି ଧରେ। ହେଲେ ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ସାଟେଲାଇଟ୍ ଚ୍ୟାନେଲ୍, ହେ ଭିତରୁ ବାଦ ଦେଇକରି କେବଳ ଅନ୍ୟାୟ ଅନୀତି ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରବା, ଅଞ୍ଚଳରେ ଥିବା ଟାଉଟର ଦୁର୍ଦ୍ଦାନ୍ତ କର୍ମଚାରୀମାନଙ୍କର ଅସଲ ଚେହେରାକେ ମୁଖା ଖୋଲିଦେବା। ଏଇଟା ହଉଛି ମୋର୍ ସମିଆର କଦମ ଏ ଆର୍ ଆଗକେ ନର୍ଦିବାର ଗୋଟେ ପାହା ଏ। ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଶ୍ ଦାଦାକେ ମୁଇଁ ଦିଲ୍ ସେ ଆରୁ ହୃଦ୍ ସେ ସେଲ୍ୟୁଟ୍ ଜନଉଛେଁ। ଦାଦା, ନିବେଶ୍ ଦାଦା, ତମକୁ ସେଲ୍ୟୁଟ୍ ଜନଉଛେଁ। ମୋର୍ ସମିଆ ଚ୍ୟାନେଲ୍ ତମର ଚ୍ୟାନେଲ୍ ନାଇଁ ସେ ନିବେଶ୍ ଦାଦା, ଇଟା ହଉଛେ ଆମର୍ ଚ୍ୟାନେଲ୍ ଏ, ସାରା କୋଶଲାଞ୍ଚଳର ଚ୍ୟାନେଲ୍ ଏ, ଯେନ୍ ଚ୍ୟାନେଲ୍ ହଉଛେ ମୋର୍ ସମିଆ। ମୋର୍ ସମିଆ, ମୋର୍ ସମିଆ ଆବା ଦିନକେ ଏନ୍ତା ଠିଆ ହେବା, ଓଡ଼ିଶାରେ ଯେତେ ଚ୍ୟାନେଲ୍ ଅଛି ସମକୁ ତଲ ପକାବା, ବାଧ୍ୟ ତଲ ପକାବା। କାଁ ହେଲା ଯେ ଗୋଟେ ଚ୍ୟାନେଲ୍ ଗୋଟେ ରାସ୍ତାରେ ଯାଉଛି। କେନ୍ ରାସ୍ତାରେ ଯାଉଛେ? ଉବଟିଆ କିନି ଯିବାର, ଉବଟିଆ କିନି ଯିବାର, ଖାଲି ବାଟେ ବାଟେ ଯାଉଛି। ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଇ ଚ୍ୟାନେଲ୍ ହଉଛି ଆମର ମାନଙ୍କର ଚ୍ୟାନେଲ୍ ଏ, ତମର ଚ୍ୟାନେଲ୍ ନାଇଁ ସେ ନିବେଶ୍ ଦାଦା। ମୋର୍ ସମିଆ ଆମର ମାନଙ୍କର ଚ୍ୟାନେଲ୍ ଏ, ଜନତା ମାନଙ୍କର ଚ୍ୟାନେଲ୍ ଏ, ଇ ଗରିବ ଦୁଃଖୀ ମାନଙ୍କର ଚ୍ୟାନେଲ୍ ଏ, ଅନ୍ୟାୟ ଅନୀତି ଟାଉଟର କାମ କରୁଥିବା ନେତା ମନ୍ତ୍ରୀମାନଙ୍କର ଚ୍ୟାନେଲ୍ ନୁହେଁସି। ଇ ଚ୍ୟାନେଲ୍ ତ ଦୀର୍ଘାୟୁ କାମନା ମୁଇଁ କରୁଛେ। ତମେ ଫେର୍ ବରକସ୍ ହେଇଯିବ ଦାଦା, ତମେ ଫେର୍ ବରକସ୍ ହେଇଯିବ। ଯେନ୍ ମାନେ ତମକୁ ହସୁଛନ୍, ତମେ ଜେଲ୍ ଯିବ କାଣା ଦାଦା? ତମେ ଜେଲ୍ ନିଜ, ଜେଲ୍ ଗଲେ ବି ତମେ ଆଜାଦି, ତମେ ଆଜାଦି। ମୋର୍ ସମିଆ ନିବେଶ୍ ଦାଦା, ତମେ ପଛକେ ଘୁଚବାର୍ ନେନ, ଆଗକେ ମାଡ଼ି ଚାଲ। ଆମେ ଗୁଞ୍ଚା ମୂଷା ହେଇକରି ତମର ପଛେ ପଛେ ଧାଏମୁ, ତମର ପଛେ ପଛେ ଧାଏମୁ, ତମକୁ ଠେଲଗାତେ ନେମୁ, ତମକୁ ଠେଲଗାତେ ନେମୁ। ନିବେଶ୍ ଦାଦା, ତମକୁ ନେଇକରି ଅନେକ କଥା ମୋର୍ ଅନ୍ତର ଭିତରୁ ବାହାରି ହେଲା। ଆଉ କାଣା କହେମି ଦାଦା? ରଖ୍ମି, ଜୁହାର, ଜୟ କୋଶଲ।